ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତା ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଦୁର୍ଯ୍ୟୋଧନ ଏବଂ ଭୂରିଶ୍ରବାଙ୍କ ବିଷୟରେ। ମହାଭାରତ ଯୁଦ୍ଧରେ ଯେତେବେଳେ କୁରୁକ୍ଷେତ୍ରରେ ଭୀମର 52 ଭାର ଗଦା ପ୍ରହାରରେ ଦୁର୍ଯ୍ୟୋଧନର 99 ଭାଇ ବିନାଶ ହେଲେ, ଭାଇମାନଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ି ପ୍ରିୟ ସଖା ମିତ୍ର କର୍ଣ୍ଣକୁ ହରେଇଲା। ଗୁରୁ ଦ୍ରୋଣାଚାର୍ଯ୍ୟ ଚାଲିଗଲେ, ପିତାମହ ଭୀଷ୍ମ ଚାଲିଗଲେ। ନା ଯୁଦ୍ଧରେ ଆଉ ଜିତିବା ଆଶା ଆଉ ନାହିଁ। ଯୁଦ୍ଧରେ ଜିତିବା ଆଶା ଦୁର୍ଯ୍ୟୋଧନ ମଉଳିଗଲା। ତେଣୁ ଏ ଆଶା ମଉଳି ଯିବା ଯୋଗୁଁ ଯାଇକି ବ୍ୟାସ ସରୋବରରେ ଲୁଚିକି ରହିଲା ଦୁର୍ଯ୍ୟୋଧନ। କ'ଣ ହେଲା ନା ବ୍ୟାସ ସରୋବରରେ ଲୁଚିକି ରହିଲା। ଇଏ ବ୍ୟାସ ସରୋବରରେ ଲୁଚିକି ରହିଛି ମା ଦୁର୍ଯ୍ୟୋଧନ ନା କାନ୍ଧରେ ତାର ଲକ୍ଷ୍ମୀ ରହିଛନ୍ତି, ମାନ ଗୋବିନ୍ଦ ସିଏ। ଇଏ ଗୋବିନ୍ଦ ହେଲେ, କୃଷ୍ଣ ଗୋବିନ୍ଦ ହେଲେ ସେ ମାନ ଗୋବିନ୍ଦ। ତେଣୁ ଯେତେବେଳେ ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ କୋଳରେ ଯାଇକି ବସିକି ରହିଲା, ମା କହିଲେ ନା ତୁ ଏଠୁ ଯିବୁନି, ମୁଁ ତୋତେ ସୁରକ୍ଷା ଦେଉଛି, ଏଠୁ ମୋଟେ ବାହାରିବୁନି, ବଞ୍ଚିଯିବୁ ରେ ବାପା, ସବୁ ତ ଗଲେଣି ତୋ ବଂଶରୁ, ତୁ ଏକୁଟିଆ ବଞ୍ଚିଛୁ, କୂଳକୁ ବିହନ ହେଇ ରହିବୁ ଯଦି ମୋ କଥା ମାନିବୁ, ଭୀମର ତିନି ରଡି ଯଦି ସମ୍ଭାଳିବୁ ରେ ଧନ, ମୋ କୋଳରେ ଏଇଠି ବସିଥିବୁ, ତୋର କିଛି ଅସୁବିଧା ହେବନି, ପ୍ରାଣ ରକ୍ଷା ହେଇଯିବ। ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିକି ଅଛି ତ ଯାଇକି ପହଞ୍ଚିଲା ଭୂରିଶ୍ରବା। କିଏ? ଜନକ ରାଜା ତ୍ରେତୟା ଯୁଗରେ ଥିଲେ ଜନକ ରାଜା। ଦ୍ୱାପରେ ଯେତେବେଳେ ଭୂରିଶ୍ରବା ହେଲେ ଯାଇକି ପହଞ୍ଚିଲା ଦୁର୍ଯ୍ୟୋଧନଙ୍କ ନିକଟରେ। କ'ଣ ହେଇଛି? ଦୁର୍ଯ୍ୟୋଧନକୁ ଭୂରିଶ୍ରବା ପଚାରିଲା, କ'ଣ ଏଠି, କ'ଣ ଇଏ ଯୁଦ୍ଧଭୂମି ଛାଡ଼ି ଦେଇକି କ'ଣ ଏଠି, କୁରୁକ୍ଷେତ୍ର ଛାଡ଼ି ଦେଇକି ଏଠି କ'ଣ ହେଲା? କହୁଥିଲୁ ପରା ଏତେ ବଡ଼ ବୀର, ଏତେ ପରାକ୍ରମ ତୋର, ଏତେ ଔଦାର୍ଯ୍ୟ ତୋର, କୁଆଡ଼େ ଗଲା ସେ ବୀରତ୍ୱ, କୁଆଡ଼େ ଗଲା ତୋର ପରାକ୍ରମ, ଏଠି କ'ଣ ଲୁଚିକି ପାଣି ଭିତରେ ଅଛୁ? ଦୁର୍ଯ୍ୟୋଧନ କହିଲା, ଯାହା କୁହ, କ'ଣ କରିବା, ସମୂଳେ ତ ବିନାଶ କଲେ ନା, ଆଉ କାହା ଭରସାରେ କୁରୁକ୍ଷେତ୍ରରେ ଯୁଦ୍ଧ କରିବି, କାହାକୁ ନେଇକି ଯୁଦ୍ଧ କରିବି? ଏକୁଟିଆ ପାଣ୍ଡବ ପାଞ୍ଚ ଭାଇ ମୋର ସମୂଳେ ବିନାଶ କରିଦେଲେ, ମୋ ବଂଶନାଶ କରିଦେଲେ, କେତେ ବଡ଼ ବଡ଼ ରଥୀ ମହାରଥୀକି ସେମାନେ ମାରିଦେଲେ, ଆଉ କ'ଣ ଯାଇକି ସେଠି ଯୁଦ୍ଧ କରିବି, ଆଉ ଜିତିପାରିବି ମୁଁ? ନା ଜିତିପାରିବୁନୁ, ମୋ କଥା ମାନିଲୁ? ହଁ, ଭୀଷ୍ମକୁ କଲୁ କ'ଣ ନା ସେନାପତି, ତାପରେ ଗୁରୁ ଦ୍ରୋଣକୁ କଲୁ ସେନାପତି, କର୍ଣ୍ଣକୁ କଲୁ ସେନାପତି, ମୋତେ କରିଥିଲେ କ'ଣ ହେଇନଥାନ୍ତା? ମୋରା ଶିବ ଶଙ୍କର ଭଗବାନ ଶଙ୍କର ମୋତେ ବର ଦେଇଛନ୍ତି, ଯେ ପର୍ଯ୍ୟନ୍ତ ମୋ ମସ୍ତକରେ ଶିରିପା ଥିବ, ପାଗ ଶିରିପା ଥିବ, ସେ ପର୍ଯ୍ୟନ୍ତ ମୋତେ ଯୁଦ୍ଧରେ କେହି ହରେଇ ପାରିବେ ନାହିଁ। ଦେବତା ହୁଅନ୍ତୁ, ଇନ୍ଦ୍ର କୁବେର ଯକ୍ଷ ରକ୍ଷ ହୁଅନ୍ତୁ, ଭଗବାନ କୃଷ୍ଣ ହୁଅନ୍ତୁ, ମୋତେ ହରେଇ ପାରିବେ ନାହିଁ। ଅର୍ଜୁନ ତକାତେ ସମସ୍ତଙ୍କୁ ବିନାଶ କରିଦେଇଥାନ୍ତି, ମାରି ଦେଇଥାନ୍ତି କୁରୁକ୍ଷେତ୍ରରେ, ମୋତେ କାହିଁକି ସେନାପତି କଲୁଣି? ନା ହଁ, ମୋର ଭୁଲ ମୁଁ ବୁଝିପାରିଛି ହେ ଭୂରିଶ୍ରବା, ମୋର ଭୁଲ ମୁଁ ବୁଝିପାରିଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଭୂରିଶ୍ରବା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇ କଥାକୁ ଲେଖିଲେ କ'ଣ, ଯେ ପର୍ଯ୍ୟନ୍ତ ତୋ ମସ୍ତକରେ ଶିରିପା ବା ପାଗ ଇଏ ଥିବ, ସେ ପର୍ଯ୍ୟନ୍ତ ତୋତେ କେହି ଯୁଦ୍ଧରେ ହରେଇ ପାରିବେ ନାହିଁ।
ମହାପୁରୁଷ କ'ଣ କହିଲେ? କହିଲେ ପାଗ ବାନ୍ଧୁ ବାନ୍ଧୁ ଯୁଦ୍ଧ ଶେଷ ହେଲା, କୁରୁ ସାଇ କୋପ କଲା, ବିଷ୍ଣୁ ଭକତର ଏପରି ମହିମା ତାହାକୁ ଜଣା ନ ଗଲା।
କାହାକୁ ଜଣା ନ ଗଲା ହେ ସୁଜନେ, କାହାକୁ ଜଣା ନ ଗଲା, କାହାକୁ ଜଣା ନ ଗଲା ହେ ସୁଜନେ, କାହାକୁ ଜଣା ନ ଗଲା।
ମୋର ଏ ଭୁଲ ମୁଁ ବୁଝିପାରିଛି ଯେ, କିନ୍ତୁ ମୁଁ କ'ଣ କରିବି? ମୁଁ ତମକୁ ବହୁତ ଥର ପରୀକ୍ଷା କରିଛି, ମୁଁ ତମକୁ ବହୁତ ଥର ପରୀକ୍ଷା କରିଛି। ତମେ ରଥରେ ଗୋଟେ ଘୋଡ଼ାକୁ ବାନ୍ଧିବ, ପସନ୍ଦ ହେବନି, ତାକୁ ଖୋଲିଦେଇକି ଆଉ ଗୋଟେ ଘୋଡ଼ା ବାନ୍ଧିବ। ରଥରେ ଯେଉଁ ତୁମେ ଚଢ଼ିକି ରଥୀ ହେଇକି ଯୁଦ୍ଧ କରିବାକୁ କୁରୁକ୍ଷେତ୍ରକୁ ଯିବ, ମୁଁ ସବୁବେଳେ ପୁରା ତୁମକୁ ନିରୀକ୍ଷଣ କରିଥାଏ। ମୁଁ ଦେଖେ ଘୋଡ଼ା ରଥରେ ଯୋଚା ହେବ, ସାରଥୀ ରଥରେ ଘୋଡ଼ା ଯୋଚିଥିବ, ତମେ ଯେତେବେଳେ ଆସିକି ରଥ ଉପରେ ବସିବାକୁ ଯିବ, କହିବ ନାଇଁ ନାଇଁ, ଇଏ ପସନ୍ଦ ହେଉନି, ଏ ଘୋଡ଼ାକୁ ଖୋଲିଦେ, ଇଏ ଠିକ୍ ସେ କୁରୁକ୍ଷେତ୍ରରେ ଦୌଡ଼ି ପାରିବେନି। ମୁଁ ଗୋଟେ ଏଇଭଳିଆ ହତାଶିଆ ଘୋଡ଼ାକୁ ବାନ୍ଧିକିରି ତା ଉପରେ ବସିକି ଯୁଦ୍ଧ କରିବି ନା? ମୋ ରଥରେ ଗୋଟେ ଏଇଭଳିଆ ହତାଶିଆ ଘୋଡ଼ା ବନ୍ଧାବେ, ତାକୁ ଖୋଲ। ତମର ପସନ୍ଦ ଅପସନ୍ଦ ଏମିତି ହେଇକି 18 ଦିନ ଯୁଦ୍ଧ ଆସିକି ପହଞ୍ଚିଛି। ଆଉ ପାଗ ଭିଡ଼ୁ ପାଗ ବାନ୍ଧୁ ବାନ୍ଧୁ ପରା ତମେ ପାଗ, ତମେ କହୁଛ ସିନା ଭଗବାନ ଶିବଶଙ୍କର ତମକୁ ବର ଦେଇଛନ୍ତି, ତମ ମସ୍ତକରେ ଶ୍ରୀ ବା ପାଗ ଯେପର୍ଯ୍ୟନ୍ତ ଥିବ ତମକୁ ଯୁଦ୍ଧରେ କେହି ହରେଇ ପାରିବେ ନାହିଁ। କିନ୍ତୁ ତମ ପାଗ ବାନ୍ଧୁ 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 ହେଇ ଏତେ ଦିନ ହେଇଗଲାଣି, କେଉଁଠି ଯୁଦ୍ଧକୁ ତମେ ବାହାରିଛ? ସେନାପତି ହବା ତମେ ଦୂରେ ଥାଉ, ତମକୁ ସେନାପତି ମୁଁ କରିଥାନ୍ତି ତମର କାର୍ଯ୍ୟକଳାପ ଦେଖିକି ନା। ଆଉ ତମର କାର୍ଯ୍ୟକଳାପ ମୁଁ ଦେଖିଲି ଶୂନ, ତମର ପ୍ରସ୍ତୁତି ପର୍ବ ହେଉଛି ଶୂନ। ରେ ତମେ ତ ପାଗ ବାନ୍ଧିଲା ବେଳକୁ ସେ ପାଗ ଖୋଲିଗଲାଣି, ମସ୍ତକରେ ପାଗ ଭିଡ଼ିଲା ବେଳକୁ ସେ ପାଗ ଖୋଲିଗଲାଣି। ଏ ସେ ତମେ ସିନା ଯୁଦ୍ଧଭୂମିକି ଆସିଥିଲେ ମୁଁ ସେଠି ଦେଖିଥାନ୍ତି, ତମର ପରାକ୍ରମ ଦେଖିଥାନ୍ତି, ତମ ଲଢ଼ିବାଟା ଦେଖିଥାନ୍ତି, କେତେ ସୈନ୍ୟକୁ ତୁମେ ମାରିଛ ଆଜି, ତହିଁ ପରଦିନ କେତେ ସୈନ୍ୟକୁ ମାରିଛ, କେତେ ପାଣ୍ଡବଙ୍କର କ୍ଷତି ଘଟେଇଛ, ଏଗୁଡ଼ିକୁ ସିନା ମୁଁ ଦେଖି ଦାଖିକି ତାପରେ ନିର୍ଣ୍ଣୟ କରିକି ତମକୁ ସେନାପତି ପଦରେ ଅଭିଷିକ୍ତ କରିଥାନ୍ତି। ମୁଁ ତ ତମର ଯୁଦ୍ଧ ମୋଟେ ଦେଖିନି, କେଇଟାକୁ ତମେ ମାରିବାର ମୁଁ ମଧ୍ୟ ଜାଣିନି, ଆଉ ତମ କେମିତି ମୁଁ ସେନାପତି କରିଥାନ୍ତି? ତେଣୁ ସେଇ ଭୂରିଶ୍ରବା ଯେଉଁ ବର ପାଇଥିଲା ପାଗ ଯେ ପର୍ଯ୍ୟନ୍ତ ମସ୍ତକରେ ଥିବ ତତେ ଯୁଦ୍ଧରେ କେହି ହରେଇ ପାରିବେ ନାହିଁ, ସିଏ ଅଛି। ଦ୍ୱାପର ଯୁଗରେ ସେ ଦୁର୍ଯ୍ୟୋଧନକୁ ଏଇ କଥା କହିଥିଲା। ଦୁର୍ଯ୍ୟୋଧନ କହିଲା, ହଁ ହଁ, ମୁଁ ଜାଣିପାରିଛି ମୁଁ ଭୁଲ, କିନ୍ତୁ ମୁଁ କରିବି କ'ଣ, ତମ ପ୍ରସ୍ତୁତି ପର୍ବ ତମର ନାହିଁ। ଦୁର୍ଯ୍ୟୋଧନ ରାଗ କରିଥିଲା, କୋପ କରିଥିଲା, ଏମିତିଆ ରଥି ଇଏ ମୁଣ୍ଡରେ ଭିଡ଼ି ପାରୁନି ଏ ପାଗ, ଇଏ କ'ଣ ଯୁଦ୍ଧ କରିବ, ରାଗ କରିଥିଲା। ତେଣୁ ମହାପୁରୁଷ କହିଲେ, ସୁରେଖା ସଖୀ ସେ ପୂର୍ବେ ହୋଇଥିଲେ ଅଷ୍ଟପାଟ ବଂଶୀ ସଙ୍ଗେ, କୃଷ୍ଣ ପ୍ରାଣ ବିକି ଯଶ ରୁହାଇଲେ ଲୀଳା କରି ନାନା ରଙ୍ଗେ।
ଲୀଳା କରି ନାନା ରଙ୍ଗେ ହେ ସୁଜନେ, ଲୀଳା କରି ନାନା ରଙ୍ଗେ, ଲୀଳା କରି ନାନା ରଙ୍ଗେ ହେ ସୁଜନେ, ଲୀଳା କରି ନାନା ରଙ୍ଗେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ନା କଳି ଯୁଗେ ସେହି ହାଡ଼ି ପାଅଟନ୍ତି ଗୋବିନ୍ଦ ଚନ୍ଦ୍ରଙ୍କ ଗୁରୁ, ଶ୍ରୀବନ୍ତ ନଗରେ ଆଶ୍ରମ ବାନ୍ଧିବ ମହିମା କେ କହିପାରୁ,
ମହିମା କେ କହିପାରୁ ହେ ସୁଜନେ, ମହିମା କେ କହିପାରୁ, ମହିମା କେ କହି ପାରୁ ହେ ସୁଜନେ, ମହିମା କେ କହି ପାରୁ।
ମହାପୁରୁଷ କହୁଛନ୍ତି କଳି ଯୁଗେ ସେଇ ହାଡ଼ିପା ଅଟନ୍ତି ଗୋବିନ୍ଦ ଚନ୍ଦ୍ରଙ୍କ ଗୁରୁ। କଳିଯୁଗରେ ସେ କ'ଣ ହେଇଛନ୍ତି? ମହାପୁରୁଷ କହୁଛନ୍ତି ସେ ଗୋବିନ୍ଦ ଚନ୍ଦ୍ର। ଆମେ ପଢ଼ିନେ ଟୀକା ଗୋବିନ୍ଦ ଚନ୍ଦ୍ର ଲେଖିଛନ୍ତି କିଏ? କିଏ ଲେଖିଥିଲେ ଟୀକା ଗୋବିନ୍ଦ ଚନ୍ଦ୍ର? ନା ଯଶୋବନ୍ତ ଦାସ। ସୁଧିଜନୀ ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ର ଯିଏ ହେଉଛନ୍ତି ସନ୍ତ ମହାତ୍ମା ମହାପୁରୁଷ ପଞ୍ଚସଖାମାନଙ୍କ ଭିତରେ ସେ ହେଉଛନ୍ତି ଜଣେ ଯଶୋବନ୍ତ ଦାସ। ତାଙ୍କର ଅନନ୍ୟ ଲେଖା ଭିତରେ, ଅନନ୍ୟ ସାହିତ୍ୟ ଭିତରେ ବା ଅନେକ ଗୁଡ଼ିଏ ଭବିଷ୍ୟତ ଭିତରେ ମାଳିକା ଭିତରେ ଗୋଟେ ଲେଖିଛନ୍ତି ସାହିତ୍ୟ, ତାର ନାମ ହେଉଛି ଗୋବିନ୍ଦ ଚନ୍ଦ୍ର ଟୀକା ଗୋବିନ୍ଦ ଚନ୍ଦ୍ର। ଗାଁ ଗାଁରେ ସମସ୍ତେ ଯୋଗୀମାନେ କେନ୍ଦ୍ରା ବଜେଇକିରି ଗାଆନ୍ତିନି, ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ ଭଜି ନ ପାରିଲେ କୂଳଚନ୍ଦ୍ରମାନେ କ'ଣ ବାନ୍ଧି ନେବ କାଳ ଯମ ବୋଲିକି ଗାନ୍ଧୀ ଏ ଟୀକା ଗୋବିନ୍ଦ ଚନ୍ଦ୍ରରେ। ତେଣୁ ସେଇ ଟୀକା ଗୋବିନ୍ଦ ଚନ୍ଦ୍ର ଯେତେବେଳେ ବାପାର ଦେଖିବାକୁ ଯାଇଥିଲେ ବୟସ, ପୁଅର ଦେଖିଦେଲେ ଏତିକି ବର୍ଷରେ ପୁଅ ମରିବ। ମା ଦେଖିଦେଲା, ଯେତେବେଳେ ଦେଖିଦେଲା କହିଲେ ଏତେ 100 ତୋର ରାଣୀ, ଇଏ ରାଜବାଟୀ ଅଛି, ରାଜ ପରିବେଶ, ଏତେ ଆନନ୍ଦ, ଏତେ ଖୁସି, ଏତେ ଐଶ୍ୱର୍ଯ୍ୟ ଭିତରେ ଇଏ ବଢ଼ିଛି, ଆଉ ଯଦି ଏତିକି ବର୍ଷ ଭିତରେ ମରିଯିବ ତାହେଲେ କ'ଣ ହେବ? ତେଣୁ ସିଏ କହିଲା ନାଇଁ ବାବାଜୀ ତାକୁ କରିଦେବି, ପୁଅକୁ ବାବାଜୀ କରିଦେବା। ବାବାଜୀ କରିଦେଲେ ତାହେଲେ ଗୁରୁ କିଏ ହେବ? ନା ଗୁରୁ ହେଲେ କିଏ? ହାଡ଼ିପା। ଏ ହାଡ଼ିପା ହେଉଛନ୍ତି କିଏ? ମହାପୁରୁଷ କହୁଛନ୍ତି ଦ୍ୱାପର ଯୁଗର ସେ ଭୂରିଶ୍ରବା, କଳି ଯୁଗରେ ସିଏ ହେଲେ ଗୋବିନ୍ଦ ଚନ୍ଦ୍ରଙ୍କର ଗୁରୁ ହାଡ଼ିପା। ଆଉ ଶ୍ରୀବନ୍ତ ନଗରେ ଆଶ୍ରମ ବାନ୍ଧିବ, ମହିମା କେ କହିପାରୁ। ଏ ଶ୍ରୀବନ୍ତ ନଗରରେ ତାଙ୍କର ଆଶ୍ରମ ଥିବ। ପୁନଶ୍ଚ ଅଚ୍ୟୁତାନନ୍ଦ କହୁଛନ୍ତି, ବ୍ୟାସ ସରୋବର ଉତ୍ତର ପଶ୍ଚିମ ହାଡ଼ିପା ମଠ ଯେ କହି, ହର ଉଦ୍ୟାନରୁ ଗ୍ରନ୍ଥେ ପାଇବ ଦାଣ୍ଡେ ବୁଲୁଥିବ ଗାଈ।
ଦାଣ୍ଡେ ବୁଲୁଥିବ ଗାଈ ହେ ସୁଜନେ, ଦାଣ୍ଡେ ବୁଲୁଥିବ ଗାଈ, ଦାଣ୍ଡେ ବୁଲୁଥିବ ଗାଈ ହେ ସୁଜନେ, ଦାଣ୍ଡେ ବୁଲୁଥିବ ଗାଈ।
ବୋଲେ ବ୍ୟାସ ସରୋବର ଉତ୍ତର ପଶ୍ଚିମ ହାଡ଼ିପା ମଠ ଯେ କହି, ସେଇ ବ୍ୟାସ ସରୋବର, ଯୋଉ ବ୍ୟାସ ସରୋବର ନିକଟରେ ଦୁର୍ଯ୍ୟୋଧନ ସହିତ ଭେଟ ହେଇଥିଲା କାହାଙ୍କର ନା ଭୂରିଶ୍ରବାର। ସେଇ ବ୍ୟାସ ସରୋବର ଇଏ ନିକଟରେ, ବ୍ୟାସ ସରୋବର ଆଜି ଯୋଉଠି ବି ଥିବ ଧ୍ୟାନ ଦେବେ, ତାରି ନିକଟରେ ସେ ମଠ ବାନ୍ଧିଥିବ ହାଡ଼ିପା। ଆଉ ହର ଉଦ୍ୟାନରୁ ଗ୍ରନ୍ଥକ ପାଇବ ଦାଣ୍ଡେ ବୁଲୁଥିବ ଗାଈ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ ଶିବକଳ୍ପ ନବଖଣ୍ଡର ନିର୍ଘଣ୍ଟରେ ଲେଖିଲେ। ପୁନଶ୍ଚ କ'ଣ କହିଲେ? କହିଲେ ଏହି ରଙ୍ଗୀ ନାମ ତାଙ୍କର ହୋଇବ, ଅଘୋରୀରେ ଦିନ ଯିବ।
ଅଘୋରୀରେ ଦିନ ଯିବ ହେ ସୁଜନେ, ଅଘୋରୀରେ ଦିନ ଯିବ।
ଲୀଳା ଉଦେ କାଳେ ଲେଣ୍ଡୁରା ଗ୍ରାମରେ ନିଶ୍ଚୟ ଉଦୟ ହେବ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ, ୟାଙ୍କ ସହିତ କଳିଯୁଗର କଳ୍କି ଲୀଳାର କି ସମ୍ପର୍କ ରହିଛି? ଏ ଭୂରିଶ୍ରବା ସହିତ ଅଚ୍ୟୁତାନନ୍ଦ ମହାପୁରୁଷ ଆଙ୍କ ବିଷୟରେ କାହିଁକି ଏତେ ଆଲୋଚନା କରିଛନ୍ତି? ନା ଆଙ୍କର କିଛି କାର୍ଯ୍ୟ ଥିବ। କ'ଣ କାହାର କାର୍ଯ୍ୟ ରହିଛି ଆଙ୍କ ପାଖରେ? ନା କଳ୍କି ଭଗବାନଙ୍କର ରହିଛି। କଳ୍କି ଲୀଳାର ଇଏ ହେଉଛନ୍ତି ଏକ ଅଙ୍ଗ। କଳ୍କି ଲୀଳାର, କଳିଯୁଗରେ କଳ୍କି ଲୀଳା, କଳ୍କି ଭଗବାନଙ୍କ ଲୀଳା। ସବୁ ଯୁଗରେ ଭଗବାନ ଲୀଳା କରିଛନ୍ତି, ସବୁ ଯୁଗରେ ସଂସାରରେ ଆସିକି ଅବତରିତ ହେଇ ଲୀଳା କରିଛନ୍ତି। କଳିଯୁଗରେ ଭଗବାନ ସଂସାରରେ ଆସି ଅବତରିତ ହେଇ ଲୀଳା କରିବେ। ଯଦି କଳ୍କି ଭଗବାନଙ୍କ କଳ୍କି ଲୀଳାରେ ଇଏ ହେଉଛନ୍ତି ଏକ ଅଙ୍ଗ, କିଏ ନା ଭୂରିଶ୍ରବା। କ'ଣ କରିବେ ଇଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଲେ, ପାଦୁକା ମନ୍ତ୍ରକୁ ସେହି ସାଧୁଥିବେ ନାନା ରୂପ ହୋଇ ପାରେ, ମକ୍କା ମଦିନାରେ ଶିବଙ୍କୁ ପୂଜିବ କ୍ଷୀର ଢାଳିବ ତା ଶିରେ।
କ୍ଷୀର ଢାଳିବ ତା ଶିରେ ହେ ସୁଜନେ, କ୍ଷୀର ଢାଳିବ ତା ଶିରେ, କ୍ଷୀର ଢାଳିବ ତା
ଶିରେ ହେ ସୁଜନେ,
କ୍ଷୀର ଢାଳିବ ତା ଶିରେ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଲୋକ କଥା ରହିଛି, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ବା ମାନନ୍ତୁ ବା ନ ମାନନ୍ତୁ, ଲୋକ କଥା ରହିଛି ମକ୍କା ମଦିନା। ଯେମିତି ଆମେ ହିନ୍ଦୁମାନେ, ଧ୍ୟାନ ଦେବେ କଥା ଉପରେ, ଆମେ ହିନ୍ଦୁମାନେ ଚାରିଧାମ ଦର୍ଶନ କଲେ ଆମକୁ ଆତ୍ମତୃପ୍ତି ହୁଏ। କହନ୍ତିନି ଜୀବନରେ ମୁଁ ଚାରିଧାମ ଦର୍ଶନ କରିଛି, ହିନ୍ଦୁମାନଙ୍କର ବହୁତ ପୁଣ୍ୟ ହୁଏ ବୋଲି ଆମେ ସ୍ୱୀକାର କରନ୍ତି। ଚାରିଧାମ ଦର୍ଶନରେ ଅଶେଷ ପୁଣ୍ୟ ପ୍ରାପ୍ତ ହୁଏ ନାଇଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ତ ସେଇଭଳି ମୁସଲମାନ ସମ୍ପ୍ରଦାୟରେ ତାଙ୍କର ହଜ ଯାତ୍ରା କଲେ, ଧ୍ୟାନ ଦେବେ କଥା ଉପରେ, ଯେମିତି ଆମେ ଚାରିଧାମ ତୀର୍ଥ କଲେ ଦର୍ଶନ କଲେ ପୁଣ୍ୟର ଅଧିକାରୀ ହେଇଥାନ୍ତି, ଅଶେଷ ପୁଣ୍ୟ ଆମକୁ ପ୍ରାପ୍ତ ହେଇଥାଏ ବୋଲି ଆମର ବିଶ୍ୱାସ ରହିଛି ହିନ୍ଦୁମାନଙ୍କର।
ଜୟ।
ତ ସେଇଭଳି ମୁସଲମାନ ସମ୍ପ୍ରଦାୟରେ ତାଙ୍କର ମଧ୍ୟ ଅଗାଧ ବିଶ୍ୱାସ ରହିଛି ଯେ ସେମାନେ ଯେତେବେଳେ ହଜ ଯାତ୍ରା କରିବେ ନା, ସେତେବେଳେ ତାଙ୍କର କ'ଣ ନା ଅଶେଷ ପୁଣ୍ୟର ଅଧିକାରୀ ସେ ହେବେ, ତାଙ୍କ ଆତ୍ମା ତୃପ୍ତ ହେବ। ଯେ ପର୍ଯ୍ୟନ୍ତ ହଜ ଯାତ୍ରା କୌଣସି ମୁସଲିମ କରିନାହାନ୍ତି, କୌଣସି ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଯଦି ହଜ ଯାତ୍ରା କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ପୁଣ୍ୟ ହେଇନାହିଁ ବୋଲି ମୁସଲମାନ ସମ୍ପ୍ରଦାୟରେ ତାଙ୍କର ମଧ୍ୟ ଗ୍ରନ୍ଥରେ ଇଏ କଥା ମଧ୍ୟ ରହିଛି। ବୁଝିଲେ? ଆମର ଯେମିତି ଧର୍ମଶାସ୍ତ୍ର ହେଉଛି ହିନ୍ଦୁମାନଙ୍କର ବେଦ, ତାଙ୍କର ସେମିତି କୋରାନ। ଇଏ କୋରାନରେ ମଧ୍ୟ ତାଙ୍କର ଏ କଥା ଉପରେ ଉଲ୍ଲେଖ ରହିଛି ଯେ ଯେପର୍ଯ୍ୟନ୍ତ ହଜ ଯାତ୍ରା ଜଣେ ମୁସଲିମ କରିନାହିଁ, ସେ ପର୍ଯ୍ୟନ୍ତ ତାଙ୍କର ପୁଣ୍ୟ ସମ୍ପୂର୍ଣ୍ଣ ପୁଣ୍ୟ ହୁଏ ନାହିଁ, ଆତ୍ମା ଶାନ୍ତି ହୁଏ ନାହିଁ। ତେଣୁ ଜୀବନରେ ଥରେ ସେ ଯେଉଁ କୋଣରେ ରହିଥାନ୍ତୁ ନା କାହିଁକି, ଜଣେ ମୁସଲିମ ଯେଉଁ କୋଣରେ ରହିଥାନ୍ତୁ, ପୃଥିବୀର ଯେଉଁ କୋଣରେ, ସେ ଥରୁଟିଏ ହଜ ଯାତ୍ରା କରି ନିଜକୁ କୃତାର୍ଥ ମନେ କରେ। ଏବଂ ମକ୍କା ମଦିନା ସେମାନେ ଆସନ୍ତି। ଏଇ ମକ୍କା ମଦିନା ସହିତ ଆମର କ'ଣ ସମ୍ପର୍କ ରହିଛି, ମାଳିକାର କ'ଣ ସମ୍ପର୍କ ରହିଛି ନା, ଏଇ ସମ୍ପର୍କ ରହିଛି ଯେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ରଣ ହେବ, ମରିବେ ଯବନଗଣ। କହିଲେ ମକ୍କା ମଦିନାରେ ଦିନେ ଏଇଭଳି ରଣ ହେବ, କାହିଁକି ହେବ ନା ସେଠି ମକେଶ୍ୱର ମହାଦେବ ଅଛନ୍ତି। ଲୋକ କଥା ରହିଛି, ଲୋକମୁଖରେ ଇ ବିଶ୍ୱାସ ମଧ୍ୟ ପ୍ରଚାର ମଧ୍ୟ ରହିଛି। ଅନେକ ଲୋକ ଶାସ୍ତ୍ର ପୁରାଣରେ ନିର୍ଦ୍ଦିଷ୍ଟ ପ୍ରମାଣ ନଥିଲେ ମଧ୍ୟ ଲୋକମାନେ ବିଶ୍ୱାସ କରନ୍ତି, ଆମର ହିନ୍ଦୁମାନେ ବିଶ୍ୱାସ କରନ୍ତି ସେଠି କୁଆଡ଼େ ମକେଶ୍ୱର ମହାଦେବ ଅଛନ୍ତି। ମାଳିକା ଶାସ୍ତ୍ର ଏ ବିଷୟରେ ଆଲୋଚନା କରାଯାଇଛି। ମାଳିକାରେ ପଞ୍ଚସଖାମାନେ ଏ ବିଷୟ ଉଲ୍ଲେଖ କରିଛନ୍ତି। ଯବନ ପରିବେଷ୍ଟିତ ହେଇ ସେଠି ମକେଶ୍ୱର ମହାଦେବ ଅଛନ୍ତି। ଆଉ ମକେଶ୍ୱର ସେଇଥିପାଇଁ ଆପଣ ଦେଖିବେ ସେଟାକୁ ହିନ୍ଦୁମାନଙ୍କୁ ପ୍ରବେଶ ନିଷେଧ ଥାଏ, ବୁଝିଲେ? ତେଣୁ ଏ କଥା ରହିଛି। ତେଣୁ ଯେତେବେଳେ ମହାପୁରୁଷ କହୁଛନ୍ତି ସ୍ୱୟଂ ବଳଦେବ ଯେତେବେଳେ ଯବନ ପରିବେଷ୍ଟିତ ଶିବଲିଙ୍ଗକୁ ଉଦ୍ଧାର କରିବେ, ଉଦ୍ଧାର କରିବେ କୋଉଠୁ ନା ମକ୍କାରୁ। ମକ୍କାରୁ ଯେତେବେଳେ ଯବନ ପରିବେଷ୍ଟିତ ଶିବଲିଙ୍ଗକୁ ଉଦ୍ଧାର କରିବେ, ସାଙ୍ଗରେ ଗଙ୍ଗୋଦକ କଲେ ଗଙ୍ଗାଜଳ ନେଇଥିବେ ଏବଂ ସାଙ୍ଗରେ ଏ ଭୂରିଶ୍ରବା ଥିବ, ଯିଏକି ଭୂରିଶ୍ରବା ଇଏ ବଳଦେବଙ୍କ ସାଙ୍ଗରେ ଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। କାହିଁକିନା ଆଲୋଚନା ହେଇଛି ନା, ବଳଦେବ ରାଜା ହେବେ ଏବଂ ସତ୍ୟ ଧର୍ମ ହେ ପୃଥ୍ୱୀ ସେହି ପାଳିବେ, କେହି ବିରୋଧୀ ଜଣେ ନଥିବେ ସୁଜନେ ଯେ, କେହି
ବିରୋଧୀ ଜଣେ ନଥିବେ ସୁଜନେ।
ବଳଦେବ ରାଜା ହେବେ, ସତ୍ୟ ଧର୍ମେ ପୃଥ୍ୱୀ ସେହି ପାଳିବେ ଯେ, କେହି ବିବାଦୀ ଜଣେ ନଥିବେ। ତେଣୁ ବଳଦେବ ଯେତେବେଳେ ଏ ଯବନ ପରିବେଷ୍ଟିତ ଶିବଲିଙ୍ଗ ମକେଶ୍ୱରଙ୍କୁ ଉଦ୍ଧାର କରିବେ, ସାଙ୍ଗରେ ଗଙ୍ଗୋଦକ ଜଳ ନେଇଥିବେ, ଗଙ୍ଗା ଜଳ ଢାଳିକି ମାର୍ଜନା କରିବେ ଶିବ ମକେଶ୍ୱର ମହାଦେବଙ୍କୁ, ଏବଂ ଏହି ସମୟରେ ତାଙ୍କ ସାଙ୍ଗରେ ଭୂରିଶ୍ରବା ଥିବେ ଏବଂ ଭୂରିଶ୍ରବା ସାଙ୍ଗରେ କ୍ଷୀର ନେଇ ଯାଇଥିବେ ଏବଂ ସେ କ'ଣ କରିବେ? ମକ୍କା ମଦିନାରେ ଶିବଙ୍କୁ ପୂଜିବ, କ୍ଷୀର ଢାଳିବ ତା ଶିରେ, ଶିରେ କରେ ଶିବଙ୍କ ମସ୍ତକରେ ଶିବଲିଙ୍ଗରେ ଇଏ ଭୂରିଶ୍ରବା କ୍ଷୀର ଢାଳିବେ। ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଆମେ ପ୍ରମାଣ ଦେଉଛୁ ମାଳିକାରେ ଲେଖିଛନ୍ତି। କେଉଁ ମାଳିକା ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାରେ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ। ପୁଣି କ'ଣ କହିଲେ? କହିଲେ ତାର ହସ୍ତେ ଶିବ ପ୍ରତିଷ୍ଠା ହୋଇବେ, ଦେଉଳଟି ଭାଙ୍ଗି ଯିବା, ପିନାକ ଧରିଣ ବାହାର ହୋଇବେ, ଦମନ ବେଶରେ ଧ୍ରୁବ,
ଯବନ ବେଶରେ ଧ୍ରୁବ ହେ ସୁଜନେ, ଯବନ ବେଶରେ ଧ୍ରୁବ, ଯବନ ବେଶରେ ଧ୍ରୁବ ହେ ସୁଜନେ, ଯବନ ବେଶରେ ଧ୍ରୁବ।
ଅଚ୍ୟୁତାନନ୍ଦ ମହାପୁରୁଷ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି ଆମେ କହୁନାହୁଁ, ମାଳିକାରେ ଏ କଥା ଲେଖାଯାଇଛି। ମହାପୁରୁଷ ଅଚ୍ୟୁତ ଲେଖିଲେ ଯେ ତାର ହସ୍ତେ ଶିବ ପ୍ରତିଷ୍ଠା ହୋଇବେ, ଦେଉଳଟି ଭାଙ୍ଗିଯିବ। କୋଉଠି? ମକେଶ୍ୱର ମକ୍କାରେ। ତାର ହସ୍ତରେ, ଭୂରିଶ୍ରବା ହସ୍ତରେ ଅପେକ୍ଷା କରି ରହିଛି ସେ ଭୂରିଶ୍ରବା, ଯାହାକୁ ମହାପୁରୁଷ ଲେଖିଛନ୍ତି, ଭୂରିଶ୍ରବା ଚୀନ ଦେଶେ ଜନ୍ମ ଲଭିଛି ଭକତ ବେଶେ
ଲୋ ଯାଇ ଫୁଲ, ଲୋ ଯାଇ ଫୁଲ।
ତ ଯୁଦ୍ଧ କରିବ ହରସେ
ଯାଇ ଫୁଲ, ଲୋ ଯାଇ ଫୁଲ, ସେ ତ ଯୁଦ୍ଧ କରିବ ହରସେ ଯାଇ ଫୁଲ।
ସେ ଭୂରିଶ୍ରବା ରହିଛି ସେଠି ଅପେକ୍ଷା କରିକିରି, ଆସିବ ସେ ଭୂରିଶ୍ରବା। ଆଗକୁ ଅଛି, ଏସବୁ ଲୀଳା ଅଛି। ଆପଣ ଚୁମ୍ବକେ ଚୁମ୍ବକେ ଆମେ କହୁଛୁ, ଆପଣ ଧରିବେ ଏ କଥାକୁ, ବୁଝି ଯାଉଥିବେ। ତେଣୁ ସେ ଭୂରିଶ୍ରବା କ'ଣ କରିବ? ମହାପୁରୁଷ କହୁଛନ୍ତି ଯେ ତାର ହସ୍ତେ ଶିବ ପ୍ରତିଷ୍ଠା ହୋଇବେ। ତା ହସ୍ତରେ କ୍ଷୀର ଢାଳିବ ସିଏ ଶିବଲିଙ୍ଗରେ, ଶିବ ପ୍ରତିଷ୍ଠା ହେବେ ଆଉ ଦେଉଳଟି ଭାଙ୍ଗିଯିବ। ପିନାକ ଧରିଣ ବାହାର ହୋଇବେ ଦମନ ବେଶରେ ଧ୍ରୁବ। କିଏ ବାହାରିବେ? ପିନାକ। କାହାଙ୍କର ଧନୁର ନାମ ପିନାକ? ଶିବଙ୍କ ଧନୁର ନାମ ହେଉଛି ପିନାକ ଧନୁ। ବିଷ୍ଣୁଙ୍କ ଧନୁର ନାମ ହେଉଛି କ'ଣ ନା ସାରଙ୍ଗ ଧନୁ। ଏବଂ ସେଇଭଳି ଅର୍ଜୁନ ଧନୁର ନାମ ହେଉଛି ଗାଣ୍ଡିବ ଧନୁ। କିନ୍ତୁ ରାମଙ୍କ ଧନୁର ନାମ ହେଲା କୋଦଣ୍ଡ ଧନୁ। ପିନାକ ଧନୁ ହେଉଛି ଭଗବାନ ଶଙ୍କର ଶିବଙ୍କର। ପିନାକ ଧନୁ ଧରିକିରି ହୁଙ୍କାର ଶବ୍ଦ କରିକିରି ଭଗବାନ ମକେଶ୍ୱର ମହାଦେବ ଯେତେବେଳେ ପ୍ରତିଷ୍ଠା ହେଇଯିବେ, ଯେତେବେଳେ ମାର୍ଜନା ହେଇଯିବେ, ହୁଙ୍କାର ଶବ୍ଦ କରିକି ଉଠିବେ ମକେଶ୍ୱର ମହାଦେବ। ଏବଂ କ'ଣ କରିବେ ନା କେଉଁ ବେଶରେ ଉଠିବେ, କେଉଁ ରୂପରେ ଉଠିବେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ପିନାକ ଧରିଣ ବାହାର ହୋଇବେ ଦମନ ବେଶରେ ଧ୍ରୁବ। ଦମନ ବେଶରେ ସଜ୍ଜିତ ହେଇ ମକେଶ୍ୱର ମହାଦେବ ଉଠିବେ। ମହାପୁରୁଷ କହିଲେ, ଯବନ ବଂଶକୁ ବିନାଶ କରିବେ, ଲୁହା ମହି ବୁଲାଇବେ
ବଉଳ, ଲୁହା ମହି ବୁଲାଇବେ।
ଦିଲ୍ଲୀ ଦରବାରୁ ଲକ୍ଷେ ଭକତଙ୍କୁ ନିଶ୍ଚୟ ମୁକୁଳାଇ ନେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ କହିଲେ, ଯବନ ବଂଶକୁ ବିନାଶ କରିବେ, ଲୁହା ମହି ବୁଲେଇବେ। ଯେମିତି ପ୍ରଭୁ ରାମ ଲଙ୍କାପୁରୀରେ ରାବଣକୁ ମାରି ସାରିଲା ପରେ ଲଙ୍କାପୁରୀରେ ଲୁହା ମହି ବୁଲେଇ ଦେଲେ, ତ ସେଇଭଳି ମହାପୁରୁଷ କହୁଛନ୍ତି ଲୁହା ମହି ସେଠି ବୁଲେଇବେ ଆଉ ଦିଲ୍ଲୀ ଦରବାର ଲକ୍ଷେ ଭକତଙ୍କୁ ନିଶ୍ଚୟ ମୁକୁଳାଇ ନେବେ ସ୍ୱୟଂ ମକେଶ୍ୱର ମହାପ୍ରଭୁ। ଏ କଥା ମାଳିକାରେ ଲେଖାଯାଇଛି, କଳିକି ଲୀଳା। ବୁଝିଲେ? କଳିଯୁଗରେ ଏଇ ଲୀଳାଟି ବାକି ଅଛି, ଆଗକୁ ହବ। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।